ଶ୍ରଦ୍ଧା କଥା ଭାବୁଛ ନା?
କିଏ ତମେ? କ'ଣ ଚାହଁ?
ୱେଲ୍, ମୋ ନାଁ ବର୍ଷା। ମୁଁ ସେଇ ଘରେ ରୁହେ ଯୋଉଠି ତମ ଶ୍ରଦ୍ଧା ରୁହେ। ଆଉ ତମ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ମୁଁ କ'ଣ ଚାହେଁ। ସିମ୍ପଲ୍, ମୁଁ ତମକୁ ହେଲ୍ପ କରିବାକୁ ଚାହେଁ।
ବଟ୍ why? ସେ ଘରେ ସମସ୍ତେ ମୋ ଏଗେନଷ୍ଟରେ, ମୋତେ କେହି ବି ବିଶ୍ୱାସ କରୁନାହାନ୍ତି। ତମର ସେଲ୍ଫିସ୍ ମୋଟିଭଟା କ'ଣ ଯୋଉଥିପାଇଁ ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ?
ସତରେ ତମେ ବହୁତ ଇଣ୍ଟେଲିଜେଣ୍ଟ, ସେଇଥିପାଇଁ ଏତେ ଶୀଘ୍ର କଥାଟା ବୁଝିଗଲ। ହଁ, ମୁଁ ସେଲ୍ଫିସ୍। ତମକୁ ହେଲ୍ପ କରିବା ପଛରେ ମୋର କିଛି ସେଲ୍ଫିସ୍ ମୋଟିଭ ନିଶ୍ଚୟ ଅଛି।
ଅବଭିୟସଲି, ମୁଁ ହେଉଛି ରିଅଲ୍ ବିବେକ। ଆଉ ଯେପର୍ଯ୍ୟନ୍ତ ଯାଏ ଏ କଥା ସିଓର ନ ହେଇଛି, କୌଣସି ଭଲ ଲୋକ ମୋତେ ହେଲ୍ପ କରିବାକୁ ଆଗେଇ ଆସିବ। କିନ୍ତୁ ତମେ ମୋତେ ହେଲ୍ପ କରିବାକୁ ଚାହୁଁଛ ଯେତେବେଳେ, ତମେ କାହିଁ ଭଲ ହେଇଥିବ ସେ କଥା କାହିଁ ଭାବିପାରୁନି।
ରାଇଟ୍, ଆବସଲ୍ୟୁଟଲି ରାଇଟ୍। ଆମେ ଦି ଜଣ ଏକା ଭଳି, ଆଉ ଆମ ଲକ୍ଷ୍ୟ ବି ଗୋଟାଏ, ଶ୍ରଦ୍ଧା ଆଉ ସାଇଙ୍କୁ ଅଲଗା କରିବା।
କିନ୍ତୁ କ'ଣ ପାଇଁ, ମାନେ କ'ଣ ପାଇଁ ତମେ ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛ? ଦେଖ, ମୋତେ ଖରାପ ଭାବନି, କାହିଁକି ନା ତମେ ଯଦି ଚାହୁଁଛ ମୁଁ ତମ ସହିତ ହାତ ମିଶାଏ, ତାହେଲେ ଆମ ଦି ଜଣଙ୍କ ଭିତରେ ଓପନଲି ଡିସ୍କସନ୍ ହେବା ନିହାତି ଦରକାର। ବୁଝିପାରୁଛ ତ?
Simple, very simple. ମୁଁ ସାଇଙ୍କୁ ଭଲ ପାଏ ଆଉ ଯେମିତି ବି ହେଲେ ତାଙ୍କୁ ହାସଲ କରିବାକୁ ଚାହେଁ। ଶ୍ରଦ୍ଧା ସାଇଙ୍କ ସହିତ ଥିବା ଯାଏ ମୋର ଏ ସ୍ୱପ୍ନ କେବେ ବି ସତ ହେଇପାରିବନି। ସେଇଥିପାଇଁ ଏଇଟା ତମର ମୋର ଗୋଟେ ଡିଲ୍ ବୋଲି ତମେ ଭାବିନିଅ। ତମେ ସାଇଙ୍କୁ ପାଇବାରେ ମୋତେ ସାହାଯ୍ୟ କର, ମୁଁ ଶ୍ରଦ୍ଧାକୁ ପାଇବାରେ ତମକୁ ସାହାଯ୍ୟ କରିବି। ଦେଖ, ତମେ ଅସଲି ବିବେକ କି ନକଲି ବିବେକ ସେଥିରେ ମୋର କିଛି ବି ଯାଏ ଆସେ, କିନ୍ତୁ ଏଇଟା ସତ, ଇନ୍ ବୋଥ୍ କେସେସ୍ ତମେ ଶ୍ରଦ୍ଧାକୁ ହିଁ ଚାହଁ। ଯଦି ତମେ ଅସଲି ବିବେକ ହେଇଥାଅ, ତାହେଲେ ଶ୍ରଦ୍ଧା ପ୍ରତି ତମ ମନରେ ଥିବା ପ୍ରେମ ଆଉ ଲାଳସାକୁ ସତ କରିବା ପାଇଁ ତମକୁ ଶ୍ରଦ୍ଧା ଦରକାର। ଆଉ ଯଦି ତମେ ନକଲି ବିବେକ ହେଇଥାଅ, ତାହେଲେ ଏଇ ଦୁଇ ପରିବାର ସମ୍ପତ୍ତି ନିଜ ହାତ ମୁଠାକୁ ନେବା ପାଇଁ ତମକୁ ଶ୍ରଦ୍ଧା ହିଁ ଦରକାର। ଆଉ ଏଇଟା ବି ମନେ ରଖ, ତମେ ଏସବୁ କେବେ ବି ଏକା କରିପାରିବନି। ଶ୍ରଦ୍ଧାକୁ ପାଇବା ପାଇଁ ତମକୁ ମୋ ସାହାଯ୍ୟ ଦରକାର। So deal final.
କାଲି ରାତିରେ ମୁଁ ବହୁତ ଟେନସନରେ ଥିଲି ଭଲ ମା। ସାଇଙ୍କୁ କ'ଣ କହି ତାଙ୍କଠୁ ମୁଁ ଦୂରେଇ ରହିବି ସେଇଟା ମୁଁ ଭାବି ପାରୁନଥିଲି। ମୋ ଭାଗ୍ୟ କିନ୍ତୁ ଭଲ, ସାଇ ଶୋଇପଡ଼ିଲେ, କାହିଁକି ନା 2 ଦିନ ହେଲା ସେ ଶୋଇନଥିଲେ।
କାଲି ରାତିଟା ସିନା ଚାଲିଗଲା, ହେଲେ ଆଗକୁ ଆଗକୁ ତୁ କ'ଣ କରିବୁ? ତୁ ସାଇଙ୍କଠୁ 6 ମାସ ଯାଏଁ ଦୂରେଇ ରହିବା ଉଚିତ, ଏ କଥାଟା ତୁ କ'ଣ କହିକି ସାଇଙ୍କୁ ବୁଝେଇବୁ?
ସେଇ କଥା ମୁଁ ଭାବିପାରୁନି ଭଲ ମା, କ'ଣ କହିକି ମୁଁ ବାହାନା କରିବି? ସେ ତ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବାପା ହେବାକୁ ଚାହାନ୍ତି। କେତେ ଆଶା, କେତେ ସ୍ୱପ୍ନ ତାଙ୍କ ମନରେ। ଖାଲି ସିଏ କାହିଁକି, ସାରା ପରିବାର ଚାହୁଁଛନ୍ତି ମୋ କୋଳକୁ ପିଲାଟି ଆସୁ, ତାହେଲେ ତାକୁ ନେଇ ଏ ଘର ଖୁସିରେ ପୂରି ଉଠିବ। ମୁଁ ସତରେ ବୁଝିପାରୁନି ସାଇଙ୍କୁ ମୁଁ କ'ଣ କହିଲେ ସେ ବୁଝିଯିବେ ଆଉ ତାଙ୍କ ମନ ଖରାପ କରିବେନି।
ଗୋଟିଏ ମାତ୍ର ବାଟ ଅଛି, ତୁ ସାଇଙ୍କୁ ସବୁ ସତ କଥା କହିଦେ।
ଭଲ ମା, ମୁଁ ତ ତମକୁ ଆଗରୁ ବି କହିଥିଲି, ଯଦି ମୁଁ ସାଇଙ୍କୁ କହେ ଅଘରୀ ବାବା ମୋତେ କହିଥିଲେ ମୁଁ ଯଦି 6 ମାସ ବ୍ରହ୍ମଚାରିଣୀ ହେଇକି ନ ରହେ ତାହେଲେ ସାଇଙ୍କ ଜୀବନ ପ୍ରତି ଆଉ ଏ ପରିବାର ପ୍ରତି ବିପଦ ଆସିବ, ଏ କଥା କ'ଣ ସାଇ ବିଶ୍ୱାସ କରିବେ? ମୁଁ ଯେ ବାବାଙ୍କ କହିବା ଅନୁସାରେ ସାଇ ଆଉ ଏ ପରିବାର ଖୁସି ପାଇଁ ସେସବୁ କରିବା ଉଚିତ, ସେ କଥା କ'ଣ ସାଇ ମାନିବେ? ଭଲ ମା, ମୁଁ ଯାହା ଭାବୁଛି ଅଘରୀ ବାବାଙ୍କର ଭବିଷ୍ୟତବାଣୀ କଥା ନା ସାଇ ବିଶ୍ୱାସ କରିବେ ନା ଏ ଘର ଲୋକ। ଆଉ ଯଦି ବିଶ୍ୱାସ ନ କରନ୍ତି ତାହେଲେ ମୁଁ ସାଇଙ୍କ ସହିତ ସାଂସାରିକ ଜୀବନ ଆରମ୍ଭ କରିବା ପାଇଁ ବାଧ୍ୟ ହେବି, ଯେଉଁଟାକି ମୁଁ କେବେ ବି କରିବିନି। ଆଉ ସେଇଥିପାଇଁ ଭଲ ମା, ମୁଁ ସେ ସତ କହି ଜମା ବି ରିସ୍କ ନେବାକୁ ଚାହୁଁନି। ମୋତେ ତେଣୁ ଏମିତି କିଛି ଭାବିବାକୁ ହେବ ଯାହା ସାଇଙ୍କୁ ଯଥାର୍ଥ ମନେ ହେବ। ଏଇଟା କିନ୍ତୁ ସତ, ମୁଁ 6 ମାସ ଯାଏଁ ସାଇଙ୍କ ସହିତ ସାଂସାରିକ ଜୀବନ ଆରମ୍ଭ କରିପାରିବିନି, ଯାହା ପରିବାରର ଖୁସି ଆଉ ସାଇଙ୍କ ଜୀବନ ପ୍ରତି ବିପଦର କାରଣ ହେଇପାରେ।
ହ୍ୟାଲୋ, ମନ ଦେଇକି ଶୁଣ, ଯେମିତି ଏ କଥାଟା ଆଉ କେହି ନ ଜାଣନ୍ତି। ଶୁଣ, ଆଉ 2 ଘଣ୍ଟା ପରେ ମୁଁ ସେଠି ଯାଇକି ପହଞ୍ଚିବି। ଯେଉଁ ସହରର ଶେଷ ମୁଣ୍ଡରେ ଯେଉଁ ପାହାଡ଼ ଅଛି, ପାହାଡ଼ ଉପରେ ଯେଉଁ ଦେବୀ ମନ୍ଦିର ଅଛି, ଆମେ ସେଇଠି ଦେଖାହେବା। ତମ ସହିତ ଇମିଡ଼ିଏଟଲି କଥା ଅଛି, ଆସିପାରିବ ତ?
ହଁ, ଆସିଯିବି, ଆସିଯିବି।
ଠିକ୍ ଅଛି, ମୁଁ ସେଠି ପହଞ୍ଚିଲା ପରେ ଆଗକୁ କ'ଣ କରାହେବ ସେ ବିଷୟରେ ମୁଁ ତୁମକୁ କହିବି।
ହଁ, ବୁଝିଗଲି।
ଠିକ୍ ଅଛି, ତମେ ତାହେଲେ ସେଠିକି ଆସ, ଆମେ 2 ଘଣ୍ଟା ପରେ ସେଠି ଦେଖା କରିବା।
ସରିଗଲା, ଗଡ଼ବଡ଼ ତ କିଛି ନିଶ୍ଚୟ ଅଛି। ଏ ନକଲି ବିବେକ ନିଜକୁ ବହୁତ ଚାଲାକ ବୋଲି ଭାବୁଛି। ମାନେ ସେ ଯେଉଁ ଜାଗା କଥା କହୁଥିଲା, ସେ ଜାଗାରେ ସେ ପହଞ୍ଚିବା ଆଗରୁ ଜିତୁ ପହଞ୍ଚିଯିବ। ଆଉ ସେଠି ପହଞ୍ଚି ଯାଇ କାହା ସହିତ ଦେଖା କରୁଛି, କ'ଣ ସବୁ କଥାବାର୍ତ୍ତା କରୁଛି, ତାକୁ ମୁଁ ଜାଣିନେବି। ଆଉ ତା ସହିତ ବି ତାର ଅସଲ ଚେହେରାଟା ବି ଜାଣିଦେବି। ଆରେ ହେଇ, ସେ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି, 2000 ପାହାଚ ଚଢ଼ିଲା ପରେ ସେ ମନ୍ଦିର ପାଖରେ ପହଞ୍ଚିବାକୁ ହେବ। ମୋତେ ତ ଏବେ ମାନେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ଆଉ ସେଠି ପହଞ୍ଚି ଏଇ ନକଲି ବିବେକର ସମସ୍ତ ଘଟଣା ସବୁ ଜାଣିଯିବି। ସିଧା ଆସି ଶାଶୁ ମାଙ୍କୁ ଜଣେଇଦେବି। ତାପରେ ଜିତୁ ଶାଶୁ ମାଙ୍କ ପାଖରେ ଇମ୍ପୋର୍ଟାଣ୍ଟ ହେଇଯିବି। ସରିଗଲା। ଆରେ, ଗାଡ଼ି ଚାବିଟା ରହିଗଲା।
ସେ ଯେମିତି ଥିଲେ ସେମିତି ଅଛନ୍ତି, ଟିକେ ହେଲେ ବି ବଦଳି ନାହାନ୍ତି।
ଆପଣମାନେ ବ୍ରେକଫାଷ୍ଟ ବନେଇ ସାରିଲେଣି? ଆଚ୍ଛା ହଉ, ମୁଁ ଚା ବନେଇଦି।
ଏଇ, ନାଇଁ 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 ନା, ଏବେ କିଛି ଦିନ ତୁ ରୋଷେଇ ଘରକୁ ଆସିବୁନି କି କୌଣସି କାମ କରିବୁନି। ଆରେ, ନୂଆ ବୋଉଟେ ଘରକୁ ଆସିଲେ କେହି ତାକୁ କ'ଣ ସାଙ୍ଗେ ସାଙ୍ଗେ କାମ କରାଏ?
ମୁଁ ନୂଆ ବୋଉ କେମିତି ହେଲି ଜେଜେମା?
ଆମ ଆଖିରେ ତ ତୁ ନୂଆ ବୋଉ ନା, କାଲି ତ ତୋ ବାହାଘର ହେଇଛି।
ହୁଁ, ଖୁଡ଼ି ଏକଦମ ଠିକ କଥା କହିଛନ୍ତି।
ଏବେ ତୁ ଏଠୁ ଯା, ତୋର ଏଠି କିଛି କାମ କରିବାର ନାହିଁ, ବୁଝିହେଲା? ଆଉ ଏମିତି ବି ରୋଷେଇ ଘରେ ସବୁ କାମ ସରିଗଲାଣି।
ହଁ, କାହିଁକି ନା ଆଉ କିଛି ଦିନ ପରେ ରୋଷେଇ ଘରର ସବୁ ଦାୟିତ୍ୱ ତୁ ବୁଝିବୁ ନା। ଚାଲ ଭାବିନେ, ଏଇ କିଛି ଦିନ ପାଇଁ ଆମେ ତତେ ରୋଷେଇ ଘରୁ ଛୁଟି ଦେଇ ଦେଇଛୁ।
ଆରେ କ'ଣ ହେଲା, ମୁହଁଟାକୁ ହାଣ୍ଡି କାହିଁ କଲୁ? ହସିଦେ ମା, ହସିଦେ ଟିକେ। ଦେଖ ମା, ତୁ ହସିଲେ ଆମର ପୁରା ଘରଟା ହସି ଉଠେ। ତୁ ତ ଆମ ସମସ୍ତଙ୍କର ଗେଲିଟା।
ଆପଣମାନଙ୍କ ଏ ସ୍ନେହ ପାଇଁ ମୁଁ ଯେ ଅନାଥ, ଏ ଘରକୁ ଆସିଲା ପରେ ସେ କଥା ମୁଁ ଭୁଲି ଯାଇଛି। ଆପଣ ମୋତେ କେବେ ବି ମାର ଅଭାବ ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ଅପା, ଆପଣଙ୍କ ପାଇଁ ବି ମୁଁ କେବେ ବି ଭଉଣୀର ଅଭାବ ଅନୁଭବ କରିନି।
ନାଇଁ ରେ ମା, ମୁଁ ତ ଆଖିରେ କେବେ ବି ଲୁହ ଦେଖିବାକୁ ଚାହେଁନି।
ହଁ, ଆମେ ସବୁବେଳେ ତୋ ଓଠରେ ହସ ଦେଖିବାକୁ ଚାହୁଁ।
ଯା, ଏବେ କିଛି ଦିନ ସବୁ କଥା ଭୁଲି ନିଜ ଖୁସି କଥା ଭାବ। ତୁ ସେଇଆ କର ଯାହା କଲେ ତୁ ଖୁସି ହବୁ।
ସେମିତି ମୋର କିଛି ନାହିଁ ଜେଜେମା।
ନାହିଁ ନୁହଁ, ବରଂ ତୁ କହ ଭୁଲି ଯାଇଛୁ। ଦୁନିଆରେ ଏମିତି କେହି ନାହିଁ ଯିଏ ନିର୍ଦ୍ଦିଷ୍ଟ ଗୋଟେ କାମ କରିବାକୁ ଭଲ ପାଏନି। ଯଦି ଭୁଲି ଯାଇଛୁ ତାହେଲେ ବସିକି ଭାବ, ଆଉ ସେଇଆ କର ଯାହା ତତେ ଖୁସି ଦବ। ବାହାଘର ପୂର୍ବରୁ ତୁ ଯେତେବେଳେ ଝିଅ ଥିଲୁ ସେତେବେଳର କଥା ମନେ ପକା। ଏମିତି କ'ଣ ଅଛି ଯାହା କରିବାକୁ ତୁ ସବୁଠୁ ବେଶୀ ଭଲ ପାଉଥିଲୁ?
ମୁଁ ଚାହେଁ ତୁ ସେସବୁ କରି ଖୁସି ହ, କାହିଁକି ନା ତୁ ଖୁସି ହେଲେ ଆମେ ସମସ୍ତେ ଖୁସି ହବୁ। ଭାବିନେ ଏଇଟା ମୋ ଇଚ୍ଛା, ଆଉ ମୁଁ ଜାଣିଛି ତୁ ମୋ ଇଚ୍ଛା ବିରୁଦ୍ଧରେ କେବେ ବି ବାହାରି ଯିବୁନି। ହଉ, ତୁ ଏଥର ଯା।
ମୋ ପ୍ୟାସନ୍ କ'ଣ? ଏମିତି ମୁଁ କ'ଣ କଲେ ମୋତେ ସବୁଠୁ ବେଶୀ ଭଲ ଲାଗିବ? ୟେସ୍, ମୁଁ ସବୁବେଳେ ଜଣେ ଡକ୍ଟର ହେବାକୁ ଚାହିଁଛି, ଆଉ ସେଇଟା ହିଁ ମୋ ପ୍ୟାସନ୍। ନା ନା ନା, ଡକ୍ଟର ହେବାଟା ମୋ ପ୍ରଫେସନ୍, ସେଇଟା ମୋ ପ୍ୟାସନ୍ ନୁହଁ। ତାହେଲେ ମୋ ପ୍ୟାସନ୍ କ'ଣ? ଭାବ ଶ୍ରଦ୍ଧା, ଭାବ, ଏମିତି ତୋର କୋଉ ହବି ଯୋଉଟାକି ତୋ ଓଠରେ ହସ ଆଣିଦିଏ? ଡକ୍ଟର ହେବା ଛଡ଼ା ଏମିତି କ'ଣ ଅଛି ଯୋଉଟାକି ତୋ ମନକୁ ଖୁସି ହେବାରେ ସାହାଯ୍ୟ କରିବ? ଯୋଉ କଥାଟା ତୁ ଭୁଲି ଯାଇଛୁ ସେ ଜିନିଷଟା କ'ଣ ଯୋଉଟା ତୋ ମନକୁ ହାଲକା କରିଦିଏ ଆଉ ମରିଯାଇଥିବା ମନକୁ ଜୀବନ୍ତ କରିଦିଏ? ଭାବ ଶ୍ରଦ୍ଧା, ଭାବ, ଏମିତି କ'ଣ ଅଛି? ୟେସ୍!
ଶୀଘ୍ର ଆସ, ରାସ୍ତା ଦେଖିକି ଆସ। ଓହୋ, ମୁଁ ମନା କରୁଛି ମୁଁ ଯିବିନି ବୋଲି, କିନ୍ତୁ ନାଇଁ, ଗୋଟାଏ ଜିଦି। ମା, ଆମେ ସେଇ ଜଙ୍ଗଲ ରାସ୍ତାରେ ସେଇ ଶିବ ମନ୍ଦିରକୁ ଯିବା। ଓହୋ, ଦେଖିକି କି ରାସ୍ତା ହେଇଛି କିରେ, ଆଉ କୋଉ ମନ୍ଦିର ଯାଇଥିଲେ ହେଇନଥାନ୍ତା?
ଓହୋ ମା, ଆପଣ କାହିଁକି ବୁଝନ୍ତିନି ସେ କଥା ମୁଁ ଜାଣିପାରୁନି। ଏ ମନ୍ଦିରରେ ବା ମୁଁ ବିବେକ ପାଇଁ ମାନସିକ କରିଥିଲି, ଆଉ ତା ଛଡ଼ା ଅଳ୍ପ କିଛି ଦିନ ପରେ ବିବେକର ଜନ୍ମଦିନ ପଡ଼ିବ, ଆଉ ସେଇ ଜନ୍ମଦିନରେ ମୁଁ ଗୋଟେ ପୂଜା ପାଇଁ ପ୍ଲାନିଂ କରିଛି, ଆଉ ତା ଜନ୍ମଦିନର ମୁହୂର୍ତ୍ତ ସେ ବାବାଙ୍କଠୁ ବୁଝିବାକୁ ପଡ଼ିବ। ଏକା ସାଙ୍ଗରେ ଆମର ଦିଟା କାମ ହେଇଯିବ। କାହିଁକି ବୁଝୁନାହାନ୍ତି ମା?
ହେ, ସେ ବେକାର କଥା ଗୁଡ଼ା କହନା। ପୁଅ ପ୍ରେମରେ ତ ନିଜେ ପାଗଳ ହେଲୁଣି, ତା ସହିତ ମତେ ବି ପାଗଳ ନ କରିକି ଛାଡ଼ିବୁନି ଦେଖୁଛି। ଶୀଘ୍ର ଆସେ ଆଉ ରାସ୍ତା ଦେଖିକି ଆ।
ଯାହା ହଉ, ମାମା ତାଙ୍କର ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି ମୋ ପାଇଁ। ଯେମିତି ବି ହେଲେ ସେ ଠାକୁମାଙ୍କୁ ମନେଇବେ ଯେ ମୁଁ ହିଁ ତାଙ୍କ ମରିଯାଇଥିବା ନାତି ବିବେକ। ଲାଗି ରୁହ ମାମା, ଲାଗି ରୁହ।
ଆରେ କାମିନୀ, କୋଉଠି ରହିଗଲୁ? ଆରେ ଶୀଘ୍ର ଆସେ।
ହଁ ମା, ଟିକେ ଆସୁଛି।
କଣ୍ଟାରେ ଫସି ଆସ, କାଢିକି ଆସୁଛି।
ଜଙ୍ଗଲ ରାସ୍ତାରେ ଚାଲି ଜାଣିନି, କିନ୍ତୁ ଜଙ୍ଗଲ ରାସ୍ତାରେ ଶିବ ମନ୍ଦିର ଯିବ। ଶୀଘ୍ର ଆସେ।
ମାମା, ତମେ ବ୍ୟସ୍ତ ହୁଅନି, ମୁଁ ତମ କାନିଟା ସେଠୁ କାଢ଼ି ଦେଉଛି।
ଆରେ କାମିନୀ, କୋଉଠି ରହିଲୁ? ଆରେ ଶୀଘ୍ର ଆସେ।
କ'ଣ ହେଲା ବାପା?
କୁଆଁରୀ